ବୁଧବାର ଦିନ ବୋରିଗୁମା ବ୍ଲକ ଗୋମୁଡ଼ା ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁନାଥ ମୁଦୁଲିଙ୍କ ମୃତଦେହ ବିଦ୍ୟାଳୟ ପଛପଟ ନାଳରୁ ଉଦ୍ଧାର ହୋଇଥିଲା। ଘଟଣାର ପ୍ରାଥମିକ ତଦନ୍ତ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଛାତ୍ରଛାତ୍ରୀଙ୍କ ପ୍ରତି ଅଣଦେଖା ଅଭିଯୋଗରେ ବିଦ୍ୟାଳୟର ଭାରପ୍ରାପ୍ତ ଶିକ୍ଷକ ମନୋଜ କୁମାର ଖଣ୍ଡାୟତ ରାୟଙ୍କୁ ସସପେଣ୍ଡ କରାଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ରିପୋର୍ଟର୍ସ ଟୁଡେକୁ ସୂଚନା ଦେଇ କହିଛନ୍ତି, ପ୍ରାଥମିକ ତଦନ୍ତରେ ଛାତ୍ରଛାତ୍ରୀଙ୍କ ପ୍ରତି ଅଣଦେଖା ନେଇ ଭାରପ୍ରାପ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ ବିଭାଗ ପକ୍ଷରୁ ଜଣାଯାଇଛି। ଏହି ଘଟଣା ପରେ ଏବେ ବିଦ୍ୟାଳୟରେ ଦେଖାଦେଇଛି ଭୟର ବାତାବରଣ। ରାକ୍ଷୀ ପାଇଁ ଗତକାଲି ଛୁଟି ଥିବା ବେଳେ ଆଜି ସକାଳୁ ହଷ୍ଟେଲରେ ରହି ପାଠ ପଢ଼ୁଥିବା ପିଲାଙ୍କୁ ଦେଖିବା ଓ ଘରକୁ ନେବା ପାଇଁ ଦୂର ଦୂରାନ୍ତ ଗାଁରୁ ଅଭିଭାବକମାନେ ବିଦ୍ୟାଳୟ ମୁହାଁ ହୋଇଛନ୍ତି। କେହି ପିଲାଙ୍କୁ ଦେଖିବା ପାଇଁ ଆସିଥିବା କହୁଥିବା ବେଳେ ଆଉ କେହି କିଛି ଦିନ ପାଇଁ ପିଲାଙ୍କୁ ଘରକୁ ନେଇଯିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଛାତ୍ର ମୃତ୍ୟୁ ଘଟଣା ପରେ ହଷ୍ଟେଲରେ ପିଲାଙ୍କ ସୁରକ୍ଷାକୁ ନେଇ ଅଭିଭାବକଙ୍କ ମନରେ ବଢ଼ିଛି ଆଶଙ୍କା। ପରିସ୍ଥିତି ଶାନ୍ତ ହେବା ପରେ ପିଲାଙ୍କୁ ପୁଣି ବିଦ୍ୟାଳୟକୁ ଛାଡ଼ିବେ ବୋଲି କେତେକ ଅଭିଭାବକ କହିଛନ୍ତି।
ଆମର ଗିର୍ଲିଗୁମା ସାର୍। ଏ ବାବୁକୁ ଟିକେ ସେ ଜଣେ ଏଠି ମର୍ଡ଼ର ହେଇଗଲେ ତ ସେଥିପାଇଁ ଟିକେ ସାଙ୍ଗରେ ରହୁଥିଲେ, ଶୋଇବା ପାଇଁ ଟିକେ ଭୟ କରୁଛନ୍ତି ବାବୁମାନେ। ଛୋଟ ପିଲା, ଷଷ୍ଠ ପଢ଼ୁଛି ଆମ ପୁଅ। ସେଥିପାଇଁ ଟିକେ 5 ଦିନ ଖଣ୍ଡେ ଘରେ ରହିଯାଉ, ଟିକେ ଭୟ କରୁଛି। ସେଥିପାଇଁ ଡାକି ନେବା ପାଇଁ ଆସିଛି। ଆଉ ଷଷ୍ଠ ପଢ଼ୁଛି ସାର୍ ଆମ ପୁଅ। ସାଙ୍ଗରେ ସେ ଗୋଟେ ଜାଗାରେ ଶୋଉଥିଲେ କି ନାହିଁ ସାର୍, ସେଇଠି ଗାଧା ପାଧା ସବୁ ହେଉଥିଲେ। ଖବର ବୋଲେ ଏମିତି ମିଡ଼ିଆ ବାଲା ସେ ମୋବାଇଲ ଫୋବାଇଲରେ ଦେଖିଲୁ, ତାପରେ ଛାଡ଼ି ଦେଇଥିଲେ। ତାପରେ ସେ ଏ ଗୁମୁଡ଼ା ହାଇସ୍କୁଲରେ ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ର ଜଣେ ମୃତ ହେଇଛି ବୋଲିକି ଆମେ ଜାଣିବାକୁ ପାଇଲୁ, ଆଉ ତାପରେ ଆଜି ଆସିଛୁ। ଆଉ
ମୋର ନାଁ ଶଙ୍କର। ଚାଚରାପଦର।
କ'ଣ ପାଇଁ ସ୍କୁଲକୁ ଆସିଛ?
ଏ ପିଲାମାନେ ଏଇଟା ଗଣ୍ଡଗୋଳ ପରା ହେଲା, ସେଇଟା ପାଇଁ ଦେଖିଲା ପରେ ଆଇବୁ। ଆମ ପିଲା ନେଇକରି କେତେ ଦିନ ରଖିବୁ, ତାପରେ ଡିସାଇଡ଼ ହେଲେ ଆମେ ଆଣିକି ଛାଡ଼ିବୁ ବୋଲିକରି।
କ'ଣ ହେଇଛି ସ୍କୁଲରେ? କ'ଣ ହେଇଛି ଏବେ?
କ'ଣ କ'ଣ ହେଲା ବୋଲିକି ପିଲାମାନେ ଫୋନ୍ କଲେ, ସେଇଟା ପାଇଁ ଆସିଲୁ। ଆଉ ନାଇଁ, ରହିବୁ ଯେ କେତେ ଦିନ ଡିସାଇଡ଼ କିଛି ହେଲେ ଆମେ ଆସିବୁ ବୋଲି କହିଲେ।
ପିଲାମାନେ ରହିବି ନାହିଁ ବୋଲୁଛନ୍ତି?
ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ବିଦ୍ୟାଳୟରେ ପହଞ୍ଚିଛି ଜିଲ୍ଲା ଶିଶୁ ମଙ୍ଗଳ ସମିତିର 3 ଜଣିଆ ଟିମ୍। ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ଦେବୀଙ୍କ ନେତୃତ୍ୱରେ ଟିମ୍ ବିଦ୍ୟାଳୟରେ ପହଞ୍ଚି ଘଟଣାର ବିଭିନ୍ନ ଦିଗ ଯାଞ୍ଚ କରିଛି। କେଉଁ ପରିସ୍ଥିତିରେ ଛାତ୍ରଙ୍କ ମୃତ୍ୟୁ ଘଟିଲା, ତାର ତଦନ୍ତ କରି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦିଆଯିବ। ଏହାସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷା।
ହଁ, ମୋ ନାଁ ହେଉଛି ଡକ୍ଟର ଗାୟତ୍ରୀ ଦେବୀ। ମୁଁ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଅଛି। ହଁ, ଦେଖନ୍ତୁ, ଅତି ଦୁଃଖର କଥା, ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କର ଯେଉଁ ଦୁଃଖଦ ମୃତ୍ୟୁ ହେଇଯାଇଛି। ତ ଆମେ ଖବର ପ୍ରମେୟ ନ୍ୟୁଜ୍ ପେପର ଆମେ ଦେଖିବାକୁ ପାଇଲୁ। ପାଇଲା ପରେ ଆମେ ସୁମୋଟୋ କଗ୍ନିଜେନ୍ସ ନେଇକି ଆମେ ଟିମ୍ ସହିତ ଆସିଛୁ। ମୋ ସହିତ ମୋ ମେମ୍ବର ଅଛନ୍ତି, ମାନ୍ୟବର ମେମ୍ବର ସୁରେଶ ହୋତା ସାର୍ ଆଉ ଆମର ଶିବାନୀ ପାତ୍ର ମ୍ୟାଡ଼ାମ୍। ତ ଆଜି କେଉଁ ପରିସ୍ଥିତିରେ ଛୁଆଟାଙ୍କର ମୃତ୍ୟୁ ହେଇଛି, ତାର ତଦନ୍ତ କରିକି ଆମେ ଜିଲ୍ଲା ପ୍ରଶାସନକୁ ଆମେ ରିପୋର୍ଟଟା ଦେବୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଅନ୍ୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସ୍କୁଲକୁ ମୁହାଁ ହେଉଛନ୍ତି। ଏହା ଶିକ୍ଷା ବିଭାଗର ଶିକ୍ଷା ପାଇଁ ଗୋଟେ ନିନ୍ଦନୀୟ ଘଟଣା ଭଳିଆ ଲାଗୁଛି।
ନାଇଁ, ଦେଖନ୍ତୁ, ଆମେ ତ ଏବେ ଆସିକି ପହଞ୍ଚିଲୁ, ଏନକ୍ୱାରି କରିବୁ କେଉଁ ପରିସ୍ଥିତିରେ କ'ଣ। ଏବେ ତ ଦେଖିଲୁ, ଆମେ ଯେଉଁ ବାଉଣ୍ଡ୍ରିଟା ଦେଖୁଥିଲୁ, ବାଉଣ୍ଡ୍ରି ଅଛି, ତ ଛୁଆମାନଙ୍କର କ'ଣ ଏମିତି ହେଇଛି, ତ ତଦନ୍ତ କଲା ପରେ ଘଟଣା ସାମ୍ନାକୁ ଆସିବ। ତ ଆସିଲା ପରେ ଆମେ ଯାହା ଦେଖିଲୁ, ତାକୁ ଧରିକି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଅନୁସାରେ ଆମେ ରିପୋର୍ଟ ଦେବୁ ଜିଲ୍ଲା ପ୍ରଶାସନକୁ। ଆମେ ତ ଏବେ ଯାହା ଆସିକି ପହଞ୍ଚିଲା ପରେ ଜାଣିବାକୁ ପାଇଲୁ, ଯେହେତୁ ନେଗ୍ଲିଜେନ୍ସ ଅଛି, ଟିଚର୍ ଯିଏ ଥିଲେ ଚାର୍ଜରେ ସେ ସସପେଣ୍ଡ ହେଇଛନ୍ତି ବୋଲି ଖବର ପାଇଲୁ। ତ ଆମେ ଛୁଆମାନଙ୍କୁ ବି ଆମେ ଆୱେର୍ କରିବାକୁ ପଡ଼ିବ, ଯେହେତୁ ସେମାନଙ୍କର ବି କିଛିଟା ଇଏ ରହୁଛି। ତ ସେମାନେ କେମିତି ରହିବେ କ'ଣ, ସେମାନଙ୍କୁ ଆକ୍ଚୁଆଲି ଆୱାରନେସ୍ ଦରକାର ଅଛି, ସେମାନେ କେମିତି ରହିବେ କ'ଣ। ତ ଆମେ ତଦନ୍ତ କଲା ପରେ ଯାହା ତଥ୍ୟ ସାମ୍ନାକୁ ଆସିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଗୋଟିଏ ଛାତ୍ରର ମୃତ୍ୟୁ ପରେ ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା ନେଇ ଏବେ ଅଭିଭାବକଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ଅଧିକ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଓ ଏଥିପାଇଁ ଦାୟୀ କିଏ, ତାହା ସ୍ପଷ୍ଟ ହେବ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।